ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏବେ ପଢ଼ିବା ସର୍ବନାମ। ସର୍ବନାମ କେଉଁଥିରେ ୟୁଜ୍ ହୁଏ ନା ବିଶେଷ୍ୟ ବିଶେଷଣ ପାଇଁ ବ୍ୟବହୃତ ହୋଇଥାଏ। ଯେମିତିକି ଏଠି ଦେଖନ୍ତୁ ଲେଖା ହେଇଛି, ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନ ଜାଗାରେ ପ୍ରସନ୍ନ ବ୍ୟବହାର ଆଉ ନ ହେଇକରି ସେ ବ୍ୟବହାର ହେଲା। ସେ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥିମାନେ ତାକୁ ଆଦର କରନ୍ତି। ଯେମିତିକି ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ଆମେ ସର୍ବନାମ କହନ୍ତି। ଯେମିତିକି ଦେଖନ୍ତୁ, ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର ହେଲା ଈଶ୍ୱର ଦୟାଳୁ। ଈଶ୍ୱର ପରିବର୍ତ୍ତେ କ'ଣ ବ୍ୟବହାର ହେଲା? ସେ ସର୍ବମଙ୍ଗଳକାରୀ। ସେ ଈଶ୍ୱର ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହେଲା। ଈଶ୍ୱରଟା ଯେଉଁଟାକି ଆମର ଦୟାଳୁ ଥିଲେ, ଈଶ୍ୱର ପରିବର୍ତ୍ତେ ଏଠି ଈଶ୍ୱର ନ ୟୁଜ୍ ହେଇକରି ସେ ୟୁଜ୍ ହେଲା, ତାହାକୁ ହିଁ କୁହାଯାଏ ସର୍ବନାମ। ବିଶେଷ୍ୟ ପରିବର୍ତ୍ତେ କ'ଣ ବ୍ୟବହୃତ ହେଲା? ଦେଖ, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନଥିଲେ। ଏଇଟା କ'ଣ ବିଶେଷଣ ପରିବର୍ତ୍ତେ ବ୍ୟବହୃତ ହେଲା। ତ ଏଗୁଡ଼ିକୁ ଆମେ ସର୍ବନାମ ବୋଲି କହିଥାଉ। ଏବେ ଦେଖିବା ବାକ୍ୟ ପରିବର୍ତ୍ତରେ କିପରି ବ୍ୟବହୃତ ହୋଇଥାଏ। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ଲୋକେ ଏହା ସ୍ୱୀକାର କରୁଛନ୍ତି। ଏଠାରେ ପଣ୍ଡିତ ଥିଲେ, ଏହି ବାକ୍ୟ ପରିବର୍ତ୍ତେ ଏହା ସର୍ବନାମ ପଦଟି ବ୍ୟବହୃତ ହେଲା। ବାକ୍ୟାର୍ଥ ପରିବର୍ତ୍ତେ କିପରି ବ୍ୟବହୃତ ହୁଏ ଆସନ୍ତୁ ଦେଖିବା। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏହା ସର୍ବନାମ, ଏହା ଗୋଟିଏ କ'ଣ ସର୍ବନାମ ପଦ। ଏବେ ଆସନ୍ତୁ ଦେଖିବା ସର୍ବନାମର ଶ୍ରେଣୀ ବିଭାଗ। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ପ୍ରଥମେ ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ। ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ତେଣୁ ଏଗୁଡ଼ିକୁ ପୁରୁଷବାଚକ ବ୍ୟକ୍ତି ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଏହା ତିନି ଭାଗରେ ବିଭକ୍ତ, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ଆସେ ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ଦ୍ୱିତୀୟ ପୁରୁଷରେ ସବୁବେଳେ ତୁ, ତୁମ୍ଭେମାନେ ଏଗୁଡ଼ା ୟୁଜ୍ ହୁଏ। ତୁ ସତ କହୁଛୁ, ତୁମ୍ଭେମାନେ ବ୍ୟାୟାମ କର, ତୁମେ, ଏଗୁଡ଼ିକ ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷରେ କ'ଣ? ସେ ମୋର ଭାଇ, ସେମାନେ ଗ୍ରାମବାସୀ, ଏଗୁଡ଼ା ହେଉଛି ତୃତୀୟ ପୁରୁଷ। ତାପରେ ପୁଣି ଏବେ 2 ନମ୍ବରରେ ଆସିବ ପ୍ରଶ୍ନବାଚକ ସର୍ବନାମ। କ'ଣ ନାଁରୁ ହିଁ ଜଣାପଡ଼ୁଛି, ଆମେ ଜଣକୁ ଯଦି ପ୍ରଶ୍ନ କରୁଛନ୍ତି ସେଗୁଡ଼ା ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କହନ୍ତି। ଯେମିତିକି ଦେଶରେ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ, ତୁମେ କିଏ, ଏଗୁଡ଼ିକ ହେଉଛି କ'ଣ ପ୍ରଶ୍ନବାଚକ ସର୍ବନାମ। ଏବେ ଆସିଲା ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ? ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି ସେଇଗୁଡ଼ିକୁ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କୁହାଯାଏ। ଯେମିତିକି ସେ ମଣିଷ ନୁହେଁ, ଗୋଟିଏ ପଶୁ। କ'ଣ ନିର୍ଦ୍ଦେଶ କରିକିରି କହୁଛି, ସେ ତାକୁ ନିର୍ଦ୍ଦେଶ କରିକିରି କହୁଛି, ସେଟା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ପୁଣି ଏ ଲୋକଟି ଚରିତ୍ରବାନ, ଏ ଲୋକ, ଏ ଲୋକକୁ ନିର୍ଦ୍ଦେଶ କରିକିରି କହୁଛି, ସେଗୁଡ଼ିକ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଏବେ ଆସନ୍ତୁ ଦେଖିବା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧବାଚକ ସର୍ବନାମ ଗୋଟିଏ ପଦ ଅନ୍ୟ ପଦର ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯାଏ। ଉଦାହରଣ ହେଉଛି ଯେ ଦେଶେ ଯାଇ ସେ ଫଳ ଖାଇ। ଯେ ସେ ଜଣେ ଜଣକୁ ଅପେକ୍ଷା କଲା, ତ ସେଇଟା ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯାହାର ଋଣ ଖାଇବ ତାହାର ଗୁଣ ଗାଇବ, ଏଇଟା ହେଉଛି କ'ଣ ଆପେକ୍ଷିକ ବାଚକ ବା ସମ୍ବନ୍ଧବାଚକ ସର୍ବନାମ। ତାପରେ ଆସିଲା ନିର୍ଣ୍ଣାୟକ ସର୍ବନାମ। କ'ଣ ନିର୍ଣ୍ଣାୟକ ସର୍ବନାମ? ଯେଉଁଟାକି ଆମେ ନିର୍ଣ୍ଣୟ କରିପାରୁଥିବା, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ ତାହାକୁ ନିର୍ଣ୍ଣାୟକ ସର୍ବନାମ ବୋଲି କହନ୍ତି। ଯେଉଁଟାକି ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟେ ଭଲ ପାଠ ପଢ଼ନ୍ତି। ଉଭୟେ, ସବୁ, ପ୍ରତ୍ୟେକଙ୍କର, ସବୁ, ସମସ୍ତ, ଅନ୍ୟ, ଏସବୁ ହେଉଛି ନିର୍ଣ୍ଣାୟକ ସର୍ବନାମ। ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ଏଗୁଡ଼ା ହେଉଛି କ'ଣ ନିର୍ଣ୍ଣାୟକ ସର୍ବନାମ। ଏବେ ଆସିଲା ଆତ୍ମବାଚକ ସର୍ବନାମ। ଆତ୍ମ ନାମରୁ ହିଁ ଜଣାପଡ଼ୁଛି, ଯେଉଁଟା ନିଜେ, ନିଜେ, ଆପଣ, ଆପଣା, ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ନିଜେ, ନିଜ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ ବୋଲି କହନ୍ତି। ଆପଣା କଲା କର୍ମ ମାନ ଆଗୁ ହୋଇବ ସାବଧାନ।
ଏଗୁଡ଼ା ହେଉଛି କ'ଣ? ଆତ୍ମବାଚକ ସର୍ବନାମ। ଏବେ ଆସିଲା ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟୀ ସର୍ବନାମ ବୋଲି କୁହାଯାଇଥାଏ। ଉଦାହରଣ, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କୁ ଦୁଃଖ ବୁଝୁଥିଲେ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ଯେ ଆପଣମାନେ ଟ୍ରିକ୍ ମନେ ରଖନ୍ତୁ, ଯେ ପ୍ରାୟ ଲାଗୁଥିଲେ ଏଇଟା ହେଉଛି ସମୁଚୟୀ ସର୍ବନାମ। କଳା ଅକ୍ଷର ପଦ ଯେ ସମୁଚୟୀ ସର୍ବନାମ। ବହୁତ ଲୋକ ଯହିଁ ମିଳେ ଅବଶ୍ୟ ଉପୁଜଇ କଳି। ଯେ ଏହିପରି ଲୋକ ନାହିଁ ଯେ ଜୀବନରେ କେବେ ମିଛ କହିନାହିଁ। ଏଇଟା ହେଉଛି ସମୁଚୟୀ ସର୍ବନାମ। ତାପରେ ଏବେ ଆସନ୍ତୁ ଦେଖିବା, ସରିଲା। ଏଗୁଡ଼ା ହେଉଛି ଆମର ସବୁ ସର୍ବନାମ ପାଠ ଆଜି ଏତିକିରେ ସମାପ୍ତ ହେଲା। ତା'ର ଅନୁଶୀଳନ ଅଛି, ଏଇଟା ମୁଁ ଆପଣମାନଙ୍କୁ ଆଉ ଥରେ ପୁଣି କେବେ କରିବି। ଯେଉଁମାନଙ୍କ ପାଖରେ ସର୍ବସାର ଓଡ଼ିଆ ବ୍ୟାକରଣ ବୁକ୍ ନାହିଁ, ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ପରୀକ୍ଷାରେ ଏହି ସବୁ ପ୍ରଶ୍ନ ହିଁ ଆସୁଛି, ଆଉ କିଛି ଅଲଗା ହିଁ ଆସୁନାହିଁ। ଏହିଥିରୁ ହିଁ ପ୍ରଶ୍ନ ଆସୁଛି ପରୀକ୍ଷାରେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।